କନ୍ଧମାଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 616ରେ ପହଞ୍ଚିଛି। ସେଥିମଧ୍ୟରୁ ଗତକାଲି ସୁଦ୍ଧା 333 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ଆଉ 12 ଜଣ ସୁସ୍ଥ ହୋଇଛନ୍ତି। ସମୁଦାୟ ସୁସ୍ଥଙ୍କ ସଂଖ୍ୟା 350ରେ ପହଞ୍ଚିଛି। ଇତିମଧ୍ୟରେ ବାକି 265 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନାରେ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। କରୋନା ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ବିଭିନ୍ନ କଟକଣା ଜାରି କରିଥିବା ବେଳେ ଲକ୍ଷଣ ଥିବା ଲୋକଙ୍କୁ ଠାବ କରିବା ସକାଶେ ସରକାରୀ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଫିରିଙ୍ଗିଆ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କର କୋରନା ପଜିଟିଭ୍ ବାହାରିଛି। ସେଥିପାଇଁ ସମସ୍ତ ଫିରିଙ୍ଗିଆ ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ସହର ବଜାର ସାନିଟାଇଜ୍ କରାଯାଉଛି। ବିଡ଼ିଓ ରଶ୍ମିରଞ୍ଜନ ମହନ୍ତ ଏବଂ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ପ୍ରମୁଖ ତଦାରଖ କରୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।